ଆସିଗଲା ହ୍ଵାଟସଆପ୍ ବି ବେଷ୍ଟ ଆପ୍ଲିକେସନ୍। ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜ ସାଙ୍ଗମାନଙ୍କୁ ହଇରାଣ ମଧ୍ୟ କରିପାରିବେ ଆଉ ଆପଣ ଏହି ଆପ୍ଲିକେସନ୍ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ। ତ ଏହି ଆପ୍ଲିକେସନ୍ର ନାମ ହେଉଛି ଗୁଗଲ୍ ହ୍ଵାଟସଆପ୍ ଟୁଲ୍ସ। ଏହି ଆପ୍ଲିକେସନ୍ ଆପଣ ନିଜ ପ୍ଲେ ଷ୍ଟୋରରୁ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେମିତି ମୁଁ ଏଠି ଡାଉନଲୋଡ଼୍ କରି ରଖିଛି। ୟାକୁ ଗୁଗଲ୍ ପ୍ଲେ ଷ୍ଟୋରରେ 4.5 ଷ୍ଟାର୍ ମିଳିଛି ଆଉ 100Kରୁ ଅଧିକ ଲୋକ ଡାଉନଲୋଡ଼୍ କରିଛନ୍ତି ଆଉ ରେଟ୍ ମଧ୍ୟ 3+ ମିଳିଛି। ତ ୟାକୁ ଆମେ ଓପନ୍ କରିଦେବା। ଏଥିରେ 13ଟି ଫିଚର୍ ରହିଛି। ଏହି ଫିଚର୍ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଚଲାଇବା ପାଇଁ ସୁବିଧା ହେବ। ପ୍ରଥମେ ହେଉଛି ହ୍ଵାଟସଆପ୍ ସ୍କାନ୍। ତାପରେ ଯେମିତି ଆପଣ କାହାର ବି ଫୋନ୍ ଆଣି ହ୍ୱାଟ୍ସଆପ୍କୁ ଯାଇ ତା'ର ବାରକୋଡ଼୍ ସ୍କାନ୍ କରି ଆପଣ ତା'ର ମେସେଜ୍ ଆଉ ଚାଟ୍କୁ ପଢ଼ିପାରୁଥିଲେ, ଏଥିରେ ମଧ୍ୟ ସେହି ସୁବିଧା ଉପଲବ୍ଧ ଦେଇଛି। ସେକେଣ୍ଡ ନମ୍ବର ହେଉଛି walk and chat mute use। ଆପଣମାନେ ଏଥିରେ ମାନେ ଚାଟ୍ କଲାବେଳେ ଦେଖିବେ, ହ୍ୱାଟ୍ସଆପ୍ରେ ଚାଟ୍ କଲାବେଳେ ଚାଲି ଚାଲି ଯାଉଥିବା ବେଳେ କେଉଁଠି ଖସି ପଡ଼ିବେ, କିନ୍ତୁ ଏଥିରେ ସେମିତି କିଛି ନାହିଁ। ଆପଣ ଏଥିରେ ମଧ୍ୟ ଚାଟ୍ କରି ତଳ ଦେଖିପାରିବେ। ଯେମିତି walk and chat mute use, ୟାକୁ ଆପଣ ଅନ୍ କରିଦେବେ। ଯେମିତି ଗୁଗଲ୍ ହ୍ଵାଟସଆପ୍ ଟୁଲ୍ସ, ମୁଁ ୟାକୁ ଅନ୍ କରିନେଉଛି। ଅନ୍ କରିଦେଲା ପରେ ଏନେବଲ୍ କରିଦେବେ। ତାପରେ ଦେଖିବେ ଆପଣ ଏଥର ଯେମିତି ଚାଟ୍ କଲାବେଳେ ତଳକୁ ଆଉ ଦେଖି ଦେଖି ଚାଲିବେନି। ଓପନ୍ ହ୍ଵାଟସଆପ୍ ଉପରେ କ୍ଲିକ୍ କରି ୱାଲ୍କ ଚାଟ୍କୁ ଏଠୁ ଅନ୍ କରିଦେବେ। ଓପନ୍ ହ୍ୱାଟ୍ସଆପ୍କୁ ଯାଇ ଆପଣ ଏଠୁ ଯାଉଥିବା ସମୟରେ ମଧ୍ୟ ଚାଟ୍ କରିପାରିବେ। ଆଗରୁ ଆପଣ ଫୋନ୍ରେ ଚାଟ୍ କଲାବେଳେ ତଳ ଦେଖାଯାଉନଥିଲା କିଛି, ତ ଏହି ସିଷ୍ଟମ୍ ବି ଆପଣଙ୍କୁ ଉପଲବ୍ଧ ଅଛି। ୟା ପରେ 3 ନମ୍ବର ଆସୁଛି ହ୍ଵାଟସଆପ୍ ଷ୍ଟାଟସ୍ ସେଭର। ଯିଏ ଷ୍ଟାଟସ୍ ଦେଇଥିବ ତା ଷ୍ଟୋରି ଦେଖିପାରିବେ ଷ୍ଟାଟସ୍। ତାପରେ ଷ୍ଟାଟସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଯିଏ ଷ୍ଟାଟସ୍ ଦେଇଥିବ ତା ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଏଇଠୁ ସେଭ୍ କରିପାରିବେ। ସେଭ୍ ଷ୍ଟୋରି ଉପରେ କ୍ଲିକ୍ କରି ତା ଷ୍ଟାଟସ୍ ଗୁଡ଼ିକ ଆପଣ ସେଭ୍ କରିପାରିବେ। ୟା ପରେ ଆସୁଛି 3 ନମ୍ବର ଅନସେଭ୍ଡ ନମ୍ବର। ୟା ମାନେ ହେଉଛି ଏଥିରେ ଆପଣ କାହାର ବି ନମ୍ବର ନ ସେଭ୍ କରି ଏଇଠି ନମ୍ବର ଟାଇପ୍ କରିଦେବେ। ତାପରେ ଏଇଠି ଏଣ୍ଟର ମେସେଜ୍ ଉପରେ କ୍ଲିକ୍ କରି ଯାହି ମେସେଜ୍ କରି ତାକୁ ସେଣ୍ଡ କରିପାରିବେ। ତ ଇଏ ଥିଲା ଆମର 3 ନମ୍ବର। 4 ନମ୍ବର ହେଉଛି ଫେକ୍ ଚାଟ୍। ମେସେଜ୍ ଉପରେ କ୍ଲିକ୍ କରିଦେବେ, ନେମ୍, ଫଟୋ, ଏଟା ଅନଲାଇନ୍ ଟାଇପିଂ ଉପରେ କ୍ଲିକ୍ କରିଦେବେ, ସେଭ୍ କରିଦେବେ। ତାପରେ ସ୍କ୍ରିନସଟ୍ ଦେଇ ଆପଣ ସାଙ୍ଗମାନଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇପାରିବେ ଯେ ମୁଁ ୟା ସାଙ୍ଗେ କଥା ହେଉଥିଲି ଜଣେ ସୁପରଷ୍ଟାର ସହିତ। ୟା ପରେ ଆସୁଛି ଆମର 5 ନମ୍ବର ସେଟିଂ। 5 ନମ୍ବର ହେଉଛି ହ୍ଵାଟସଆପ୍ କ୍ଲିନର୍। ଆପଣ ଏଠୁ ହ୍ଵାଟସଆପ୍ ଥିବା ଯେତେ ସବୁ ଅଳିଆ ଗୁଡ଼ିକ ମଧ୍ୟ ଏଠୁ ସଫା କରିବେ। ଯାହା ଆପଣଙ୍କର ଷ୍ଟାର୍ଟ ଉପରେ କ୍ଲିକ୍ କରି ଆପଣ ହ୍ୱାଟ୍ସଆପ୍ରେ ଯେତେ ସବୁ ଥିବ ଡାଟା ମାନେ ତାକୁ କ୍ଲିୟର୍ କରିପାରିବେ, ବେଶୀ ହ୍ୟାଙ୍ଗ ହେବନି। ତାପରେ ଆସିଲ୍ ଫେସ୍। ଆସିଲ୍ ଫେସ୍ ହେଉଛି ଆପଣ ଏଠୁ ଯାହା ବି ମାନେ ଚୁଜ୍ କରିପାରିବେ, ଆଙ୍ଗ୍ରି କି ଅଦର ହାପି, ଯାହା ବି ଫେସ୍ ଚୁଜ୍ କରିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ଏଇଗୁଡ଼ିକ ଫେସ୍ ଦେଖାଉଛି। ତାପରେ ଏଇଠୁ ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ୟା ପରେ ଆସୁଛି ଟେକ୍ସଟ ରିପିଟର। ଏ ଟେକ୍ସଟ ରିପିଟର ସାହାଯ୍ୟରେ ଆପଣ ଏଠୁ ରିପିଟ୍ ଟେକ୍ସଟ କରିପାରିବେ। ଯେମିତି ମୁଁ ଲେଖିଦେଉଛି, ଏଠି ହାଏ ଲେଖିଦେଉଛି। ନମ୍ବର କେତେ ଥର ରିପିଟ୍ କରିବି? ମୁଁ 100 ଥର ରିପିଟ୍ କରିବି। 100 ଲେଖିଦେବି। ଲେଖିଦେଇ ରିପିଟ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲେ ଦେଖନ୍ତୁ, ମୋର 100 ଥର ଏଇଠି ଆସିଯାଇଛି। ଏଥିରେ 10,000 ଦେଇଛି। 10,000 ଆପଣ ଲିମିଟ୍ 10,000 ଯାଏ କରିପାରିବେ। ତାପରେ ଏଇଠୁ ଆପଣ କପି କରିପାରିବେ, ନିଜ ସାଙ୍ଗମାନଙ୍କ ପଠାଇ ପାରିବେ କି ଡାଇରେକ୍ଟ ସେୟାର ଉପରେ କ୍ଲିକ୍ କରି ପଠାଇ ପାରିବେ। ତାପରେ text to emoji। Text to emoji ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏଇଠୁ ନିଜ ନାଁ ଯେମିତି ଦେଇଦେବେ, ନିଜ ନାଁ ଦେଇଦେବେ। ତାପରେ ଦେଖିବେ ଏମୋଜିରେ ସେଇ ନାଁଟା ଆସିଯିବ। ଏମୋଜି ଏଇଠି ସେଟ୍ କରିଦେବେ। ଏମୋଜି ଏଇଠି ଏମୋଜି ଦେଇଦେବେ, ଯେମିତି ମୁଁ ଦେଇଦେଉଛି ଏଇଟା। ତାପରେ ଟ୍ରାନ୍ସଫର୍ମର ଦେଖନ୍ତୁ, ହାଏ କେମିତି ମୋର ଏଇଟା ଆସିଯାଇଛି, HII ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ଏଇଠୁ କପି ଉପରେ କ୍ଲିକ୍ କରି କପି କରି ନିଜ ସାଙ୍ଗମାନଙ୍କ ପଠାଇ ପାରିବେ କି ଡାଇରେକ୍ଟ ସେୟାର ଉପରେ କ୍ଲିକ୍ କରି ସାଙ୍ଗମାନଙ୍କ ପଠାଇ ଦେଇପାରିବେ। ରେଟ୍ ଉପରେ କ୍ଲିକ୍ କରି ଆପଣ ଏଥିରେ ରେଟ୍ ମଧ୍ୟ ଦେଇପାରିବେ। ତାପରେ ହ୍ଵାଟସଆପ୍ ସର୍ଟକଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ହ୍ୱାଟ୍ସଆପ୍କୁ ସର୍ଟକଟ୍ ମାଧ୍ୟମରେ ଯାଇପାରିବେ, ହ୍ୱାଟ୍ସଆପ୍କୁ ଏଇଠୁ ଯାଇପାରିବେ। ତାପରେ ହ୍ୱାଟ୍ସଆପ୍ରେ ଯିଏ ଯାହା ଫଟୋ ଭିଡ଼ିଓ ପଠାଇଥିବ, ଆପଣଙ୍କର ଏଇଠୁ ତାହା ଶୋ କରିବ।